ସାଣ୍ଟା କ୍ଲଜ୍ ହିମୁକୁ ଯାଦୁଇ ଗାଡ଼ି ଦେଇଯିବା ପରେ କିଛି ଦିନ କଟିଗଲା। ବରଫ ସେଠାରେ ଅଦ୍ଭୁତ ପଡ଼ୁଥାଏ। ସମ୍ପୂର୍ଣ୍ଣ ପାହାଡ଼ ବରଫରେ ଘେରି ରହିଥିଲା। କିନ୍ତୁ ଏକ ପ୍ରଶ୍ନ ଘୁରି ରହିଥିଲା, ସାଣ୍ଟାଜୀ ଯେ ଗାଡ଼ି ଦେଇଥିଲେ, ସତରେ କ'ଣ ସେ କାମ କରିବ କି? ଏକ ଦିନ ସକାଳେ ହିମୁ ବରଫରେ ଢାଙ୍କା ଏକ ଉଚ୍ଚ ପାହାଡ଼ ଚୁଟିରେ ଏକଠିଆ ହେଇଥିଲା। ତଳେ ସଫେଦ ଉପତ୍ୟକା, ଛୋଟ ଛୋଟ ଗାଁ ଏବଂ ଧୂଆଁର ପତଳା ରେଖା ଘର ଘରରୁ ଉଠୁଥିଲା। ଉପରେ ଖୋଲା ଆକାଶ। ହିମୁ ଧୀରେ ଧୀରେ ଆଖି ବନ୍ଦ କଲା। ସେ ନିଜର ମନରେ ସେଇ ଯାଦୁଇ ଗାଡ଼ିକୁ ସ୍ମରଣ କଲା। କୌଣସି ଶବ୍ଦ ନାହିଁ, କୌଣସି ଆଲୋକ ନାହିଁ, କେବଳ କିଛି ମୁହୂର୍ତ୍ତର ଶାନ୍ତି। ହଠାତ୍ ହାୱା ହାଲକା କମ୍ପିଲା। ବରଫର କଣିକା ଆକାଶରେ ଉଠିବାକୁ ଲାଗିଲା ଏବଂ ହଠାତ୍ ଗାଡ଼ି ପ୍ରକଟ ହେଲା, ଯେମିତି ବରଫ ଭିତରରୁ ନିଜେ ଗଠିତ ହେଇକି ସାମ୍ନାରେ ଆସିଗଲା। ନା ଇଞ୍ଜିନର ଶବ୍ଦ, ନା ଧୂଆଁ, କେବଳ ଶାନ୍ତ ଆଲୋକରେ ଚମକୁଥିବା ହିମୁ ସାମ୍ନାରେ। ହିମୁର ଆଖି ବଢ଼ିଗଲା। ତାଙ୍କ ମୁଖରେ ଖୁସି ଏବଂ ଆଶ୍ଚର୍ଯ୍ୟ ଦୁଇଟି ଥିଲା। ସେ ଧୀରେ ସେ ଗାଡ଼ି ଉପରେ ବସିଲା। ଯେତେବେଳେ ସେ ହାତ ଷ୍ଟିୟରିଂ ଉପରେ ରଖିଲା, ଗାଡ଼ି ହାଲକା ଆଲୋକ ଛାଡ଼ିଲା ଏବଂ ଧୀରେ ଧୀରେ ଭୂମିରୁ ଉଠିଲା। ସ୍ନୋ ମାଉଣ୍ଟେନ୍ ଯାତ୍ରା ଆରମ୍ଭ ହେଲା। ଗାଡ଼ି ପାହାଡ଼ ମଧ୍ୟରେ ଯେମିତି ହାୱାରେ ଫିସରୁଥିଲା। ତଳେ ଗଭୀର ବରଫିଳା ଘାଟି, ଡାହାଣ ପଟେ ଜମା ଝରଣା ଯେମିତି ସୂର୍ଯ୍ୟ ଆଲୋକରେ ଚମକୁଥିଲା। ବାମ ପଟେ ସବୁଜ ଜଙ୍ଗଲ ମୃତ୍ୟୁ ବରଫର ମୂର୍ତ୍ତି ପରି ଲାଗୁଥିଲେ। ଗାଡ଼ି ଆହୁରି ଉପରକୁ ଗଲା, ଏତେ ଉପରକୁ ଗଲା ଯେ ହିମୁକୁ ପୁରା ସ୍ନୋ ୱାର୍ଲଡ ଏକ ମାନଚିତ୍ର ପରି ଦେଖାଯାଉଥିଲା। ଘୁମଘୁମା ରାସ୍ତା, ଛୋଟ ଛୋଟ ଗାଁ, ଘରରୁ ଉଠୁଥିବା ଧୂଆଁ, ସବୁ ବହୁତ ସୁନ୍ଦର ଲାଗୁଥିଲା। ହିମୁ କେବଳ ନିଶବ୍ଦ ହେଇକି ଦେଖୁଥିଲା। ତଳେ ଗାଁରେ ଲୋକ ରହିଗଲେ। କେହି କାମ ଛାଡ଼ିଦେଲେ, କେହି ଆକାଶ ଦିଗକୁ ଆଙ୍ଗୁଳି ଉଠାଇଦେଲେ। ପିଲାମାନେ ଖୁସିରେ ଚିଲ୍ଲାଇଲେ, ବୁଢ଼ା ଲୋକମାନେ ହସିଲେ। ଭୟ ନୁହେଁ, କେବଳ ଆଶ୍ଚର୍ଯ୍ୟ ଏବଂ ଆନନ୍ଦ। ହିମୁ ଉପରୁ ହାତ ହଲାଇଲା। ଗାଡ଼ି ଧୀରେ ଧୀରେ ଗାଁ ଉପରେ ଚକ୍କର ମାରୁଥିଲା, କେବେ ବାଦଲ ମଧ୍ୟରେ, କେବେ ପାହାଡ଼ ଚୁଟି ନିକଟରେ। ପ୍ରତ୍ୟେକ ମୁହୂର୍ତ୍ତ ନୂଆ ଅନୁଭବ। କିଛି ସମୟ ପରେ ଗାଡ଼ି ନିଜେ ହିଁ ଧୀରେ ଧୀରେ ତଳକୁ ଆସିଲା। ବରଫେଳା ପାହାଡ଼ର ମଥନରେ ପୁଣି ଥରେ ରହିଗଲି। ହିମୁ ଗାଡ଼ିରୁ ତଳକୁ ଆସିଲା। ତାଙ୍କ ହୃଦୟ ଆନନ୍ଦରେ ଭରିଥିଲା। ସେ ଏବେ ବୁଝିଗଲା ଯେ ଏଇ ଗାଡ଼ି କେବଳ ବୁଲିବା ପାଇଁ ନୁହେଁ। ଏଇ ଗାଡ଼ିରେ ମୁଁ ଦୁନିଆର ସମସ୍ୟା ଯେତେବେଳେ ମୁଁ ବୁଝିପାରିବି କୋଉଠି ଏବଂ କେବେ ସାହାଯ୍ୟ ଦରକାର। ହିମୁ ଆକାଶ ଦିଗକୁ ଦେଖିଲା। ବରଫ ପଡ଼ୁଥିଲା, କିନ୍ତୁ ଏବେ ପ୍ରତ୍ୟେକ ପାହାଡ଼, ପ୍ରତ୍ୟେକ ଗାଁ ତାଙ୍କୁ ନିଜର ପରି ଲାଗୁଥିଲା। ଏକ ନୂଆ ଯାତ୍ରା ଆରମ୍ଭ ହେଇଗଲା। ଜିଜ୍ଞାସା ରାସ୍ତା ଦେଖାଏ, କିନ୍ତୁ ଦାୟିତ୍ୱ ଗନ୍ତବ୍ୟ ନିର୍ଦ୍ଧାରଣ କରେ। ଯିଏ ଉପରୁ ଦୁନିଆ ଦେଖେ, ସେ ତଳେ ଥିବା ଲୋକର କଥା ବୁଝିପାରେ।
बच्चों, अगर आपको हिमू की कहानी पसंद आई हो तो हिमू टून्स को सब्सक्राइब करना मत भूलना।